ମଟନ୍ ହେଇଗଲା।
ଚଢ଼ା ହେଇଗଲାଣି। ଏ ତ ଉପର ମାର ନା ଧନ, ସେ ଇଏଟା ପୁରା ଧୂଳି ହେଇଯାଇଥିବ।
ନମସ୍କାର, ମୁଁ ଦୀପ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ ତ ଦୟାକରି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ବ୍ଲଗ୍ଟି ଶେଷ ଯାଏ ଦେଖନ୍ତୁ। Thank you. ତ ବର୍ତ୍ତମାନ ଆମେ କୁଆଡ଼େ ବାହାରିଲେ?
Driving licence.
ନିଅ, ମାମାଙ୍କ ରେଜଲ୍ଟ ବାହାରିଛି, ସେଇ ଖୁସିରେ ଦେଲେ ଆଇସ୍କ୍ରିମ୍ ଖାଅ।
ଆରେ ସବୁ ପିଘଳି ଯାଇଛି ଫ୍ୟାମିଲି ପ୍ୟାକ୍ ଗୁଡ଼ା, ସେଇଥିପାଇଁ ମୁଁ ଜାଣିନି।
ନେ ନେ ନେ, ନିଅ ତମ ଆଇସ୍କ୍ରିମ୍।
ଇଏ ବି ପିଘଳି ଯାଇଛି।
ହଁ, କଣ କରିବା, ଚଦରଟାକୁ।
ମଟନ୍ ହେଇଗଲା।
କେତେ ଥରେ ଦେଖି, ମୁଁ କହୁଛି ନା ଯେ ମୋ light, Bluetooth, power saving mode, vibration ସବୁ ଅନ୍ ହେଇଯାଉଛି।
ତୁ ଅନ୍ ହେଲୁ, ସେଟା ବଡ଼ କଥା।
ହେଇଗଲା ଭାତ, ମଟନ୍, ସାଲାଡ଼।
ସାଲାଡ। ଅଧମ ବାଳକ, ମୁଁ କିଛି ଜାଣେ ନାହିଁ।
ବିଚରା ସିଝା ଖାଉଛନ୍ତି।
ନା ନା, ଖାଉଛନ୍ତି ପଟ।
ସିଝା ଖାଉଛନ୍ତି ବିଚରା।
ନାହିଁ, ହଉଛି ଆସୁନି।
ମାମା ଆସିବୁ।
ତମେ କଣ ବ୍ଲଗ ବନଉଛ?
ନା।
ଆଉ କଣ ବନଉଛ ତମେ?
ଦେଖ ନା, କଥା କଣ କହୁଛୁ।
ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି, ଆମେ ବର୍ତ୍ତମାନ ଯାଉଛୁ ବୁଲି ମାର୍କେଟ। ସ୍ପେଶାଲ ଆକର୍ଷଣ ନାନୀ।
ଛେନା ଗୋଡ଼ କଣ ସେ ଗାଡ଼ି ଷ୍ଟାର୍ଟ କରିପାରୁନାହାନ୍ତି କି?
ନନା ଗାଡ଼ି ଷ୍ଟାର୍ଟ କରିପାରୁନାହାନ୍ତି।
ଏଇ, ତମେ ଗାଡ଼ି ଷ୍ଟାର୍ଟ କରିବ ନା?
ଆସି ଯାଇଛୁ ରାଉରକେଲାର ଡେଲି ମାର୍କେଟ। ତ ସାମ୍ନାରେ ଅଛି ଭି ମାର୍ଟ। ଭି ମାର୍ଟ ସାମ୍ନାରେ ଦେଖିପାରୁଥିବେ ସେହେଲି, ଯେଉଁଟାକି ମମିଙ୍କର ବହୁତ ପସନ୍ଦ ଏ ଦୋକାନ। ତ ଆଜି ଚାଲନ୍ତୁ ଦେଖିବା ସେହେଲିରେ କ'ଣ କ'ଣ ମିଳୁଛି।
हाँ, दिखा दीजिए जो भी है चलेगा।
ହଁ, ଯେମିତି ବ୍ଲାଉଜ ଡିଜାଇନ ଅଛି।
चॉइस करना यहाँ पे ही ना दीदी, थाली में जिनको चॉइस करना है।
देखो।
ଯା ବସିବୁ, ଚଏସ୍ କରିବୁ।
ସିମ୍ପଲ୍ ଶାଢ଼ୀରେ ବଢ଼ିଆ ଅଛି। ଆମର ସେଠି ସିମ୍ପଲ୍ ଶାଢ଼ୀ ନାହିଁ।
ତାର ବ୍ଲାଉଜ ପିସ୍ଟା ବି ବଢ଼ିଆ ହେଇଛି।
ଆମର ସେଠି ସିମ୍ପଲ୍ ଶାଢ଼ୀ ନାହିଁ, ଏଠି ସିମ୍ପଲ୍ ଶାଢ଼ୀ ବଢ଼ିଆ ବଢ଼ିଆ ଅଛି।
ଏଇଠି ତ
ଏଇଟା ଆମର ଭାରି ଶାଢ଼ୀ ଯେତେ ଟପ୍ ପାଇବ ଏଇଠି ପାଇବ। ଫେନ୍ସି ଶାଢ଼ୀ।
ଏଇଟା
କ'ଣ କହୁଛୁ?
ତାକୁ ଚାବି ରଖିଦେ। ଏଇ ଜୁଲିଆନ।
ଏମିତି ଦେଇଛନ୍ତି ଇଏ ଯେଉଁ ବ୍ରିଲିଆଣ୍ଟ।
ଷ୍ଟୋନ୍ ଲାଗିନି। ହଁ, ସେ ତାର ତା ଦୋକାନ ହିସାବରେ ଦେଇଛି।
ଅକ୍ଷର ମିଳିଥିଲେ ଯେ ତାର ଷ୍ଟୋନ୍ ତାର ପ୍ଲେନ୍ ଅଛି। କହୁନଥିଲା ନା ସେ ଜୁଲିଆନ ଦେବା ଶାଢ଼ୀଟା ସିଲେଇ ପକେଇବି, ସେମ୍ ଏମିତି ହିଁ କଲର୍।
ଏଇ ଦେଖ, ଏଇଟା ବି ଏଥର ଅର୍ଗେଞ୍ଜାର ଆସିନି, ଏଥର ସିଫନର ଆସିଛି।
आप भी पहनोगे तो अच्छा लगेगा, इसीलिए मैं पहन के दिखा रही हूँ। आप मेरे ऊपर देखो, गोरे हो ना, अच्छी लगेगी।
କିଏ ରେ, କିଏ ରେ ଗରି?
ମୁଁ ବି ସେତେବେଳେ ସେଟା ଦେଖୁଥିଲି। ଏଇଟା ଅର୍ଗେଞ୍ଜା ନା ନା।
ବ୍ଲାଉଜ वगैरह ଏଇଟା ଦେଖିଦିଏ।
ଏଇଟା ଦେଲି ତା ପାଇଁ, ନହେଲେ ତ ଆମ ଭିତରୁ ଗୋଟେ।
ଏଇଟା ବ୍ଲାଉଜ ଅଛି, ଏଇଟା ଶାଢ଼ୀ ପ୍ଲେନ୍, ବ୍ଲାଉଜ ହେଭି ଅଛି।
ସେଟା ବି ବଢ଼ିଆ ଲାଗିବ ପିନ୍ଧିଲେ।
ନା ନା, ପିଲ ପିଲ ଚିହ୍ନ।
दोनों दीदी, उसका जो प्रिंट है ना, वो नया प्रिंट है।
ଏଇଟା ଭଲ ଦେଖାଯାଉଛି ତ, ତୋ ଭଳିଆ ହେଇଯାଇଛି ସେଟା ପୁରା ସିମ୍ପଲଟା କଣ ଦେଖା।
यहाँ कोई फोन है? एक था, देखिए, कलर दोनों ही सुंदर है, वो मल्टी कलर में है।
ନା ନା।
कलर अच्छा लग रहा है आज, जितना सुंदर से
ହେଲା।
जितना सुंदर से पहनेंगे ना दीदी इसको पिनअप।
ଲୋକକୁ ହେଇ, ମୁଁ ଆସିଲି, ମୁଁ ଆସି କେତେ ବର୍ଷ ହେଲା, ମୋତେ ଚିହ୍ନି ପାରିଲେନି। ଇଏ କଟକ ଆସିକି ଏବେ ଭଲଗ କରୁଛି, ଭଲଗ।
ତ ଫାଇନାଲି ଆମର କିଣାକିଣି ସରିଗଲା। ଏବେ ଆସିଗଲୁ ଆମେ ନେଇଯିବା, ଘରକୁ ନେଇଯିବା ଖାଇବା। ଅଥେଣ୍ଟିକ୍ ମୋମୋସ୍ ତ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି ଏଇଟା। ତ ଚାଲନ୍ତୁ ଦେଖିବା। ଘରେ ପହଞ୍ଚି ଯାଇଛୁ। ଆମର ବର୍ତ୍ତମାନ ଖାଇବା ଜିନିଷ ଖୋଲାଗଲା। ହାଏ, ମୋମୋ, ଏଇଟା ହଉଛି ଚମ, ଏଇଟା ମୋମୋ ଆଉ ଏଇଟା ଚମ।
ହେଲେ ପେନ୍ ଫ୍ରାଏଡ୍ ଲୋ। କାଇଁ ଗୋଟେ ଖାଇ ଦେଖି।
ଦିଏନି ବୋଲି ଗୋଟେ ଖାଇଦେଇକି ମାମା ପୁଣି ତାକୁ ସେମିତି ପ୍ୟାକିଂ କରି ଭରିଦେଲେ।
ଆଉ ତମେ ତ ବ୍ଲଗ୍ କରୁଛ, ନ ଜାଣିବା ଲୋକ ବି ଜାଣିବେ।
Smart girl.
ଦେଇଛି ତ ଚଟଣି ଫଟନି ଦବେଇକି ଖାଇ।
ଏପଟେ ଆମେ ରୁଟି ଫୁଟି କରିଦେଇକି ଆଜି ପୁରା ଦବା ଦବି ହେଇ ଖିଆଯିବ।
ମୁନି ଭାଉଜର ମୁଣ୍ଡ ବିନ୍ଧୁ।
ତ ଖାଇବା ପିଇବା ଆମ ସରିଗଲା। ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ଗାଜର ହାଲୁଆ ଖାଇବା ପାଇଁ, ତ ଜଲ୍ଦି ଜଲ୍ଦି ମୁଁ ଗାଜରଟି ଛଡ଼େଇ ଦେଲି ଆଉ ମୋ ନଣନ୍ଦ ମାତା ଗାଜରଟିକୁ କୋରି ଦେଉଛନ୍ତି। ତ ସେ ଅଳ୍ପ କରି ସାରିଲା ପରେ ତାପରେ ମୁଁ ଟିକେ କୋରିଦେଇ ଗାଜରଟାକୁ ଆମେ ପ୍ରସ୍ତୁତି କରିବାରେ ଲାଗି ପଡ଼ିଲୁ। ଆଉ ଅଳ୍ପ କିଛି ଗାଜର ଥିଲା, ତ ମୁଁ ଜଲ୍ଦି ଜଲ୍ଦି ଆଣିକି କୋରିଦେଲି, କାହିଁକିନା ଗାଜର ବାସ୍ନାରେ ହିଁ ଆମକୁ ହାଲୁଆର ଟେଷ୍ଟ ଆସିଯାଉଥିଲା। ତାପରେ ଆମେ
ତ ବର୍ତ୍ତମାନ ଘିଅରେ ଆମର ଟିକେ ଗାଜର ଭଜା ଚାଲିଛି। ଏପଟେ ବନ୍ଧାକୋବିକି କର୍ଣ୍ଣଫ୍ଲୋର୍ ମଇଦାରେ ପୁରା ରହିଯାଇଛି ଗୋଳା ହେଇକି କଟଲେଟ୍ ପାଇଁ। ଆଜି ବି ଭଜା ସରିଛି।
ନାଇଁ, ଗୋଟେ ଅଧା ପ୍ୟାକେଟ୍ ମୁଁ ଢାଳିଦେବି ସେଥିରେ, ଗୋଟେ ପ୍ୟାକେଟ୍ ଖଣ୍ଡେ।
ମୁଁ ଏମିତି କଲ।
କେମିତି ଲାଗୁଛି ନାନୀ?
ବହୁତ ଟେଷ୍ଟି, ଗରମ ଅଛି।
ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବ୍ଲଗ୍ରେ ଥିବା ବିଭିନ୍ନ ପ୍ରକାର ଆଇଟମ୍ ଭିତରୁ କେଉଁ ଆଇଟମ୍ଟି ଆପଣଙ୍କୁ ଆଜି ବହୁତ ଭଲ ଲାଗିଲା, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ।